ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଦେଖନ୍ତୁ, ଗୋପ ବ୍ଲକ ଅନ୍ତର୍ଗତ ଆମ୍ବିଳି ଗାଁ ଗ୍ରାମରେ ଇଏ ଷଡ଼ଭୁଜା ମାଙ୍କର ଏ ମୂର୍ତ୍ତି, ଅତ୍ୟନ୍ତ ପ୍ରାଚୀନ ମୂର୍ତ୍ତି। ଆଙ୍କୁ ଗ୍ରାମବାସୀ କୁନ୍ତି ମାଙ୍କ ରୂପେ ପୂଜା କରୁଛନ୍ତି। କିନ୍ତୁ ଏ ଷଡ଼ଭୁଜା ମା ଦୁର୍ଗା ବା ମା ଚଣ୍ଡୀ, କିନ୍ତୁ ଏ କୁନ୍ତି ରୂପେ ଏଠି ପୂଜିତ ହେଉଛନ୍ତି ମା। ତେଣୁ ଏଭଳି ଗୋଟେ ବିରଳ ପ୍ରତିମୂର୍ତ୍ତି ଆପଣମାନେ କେବଳ ଆମ୍ବିଳି ଗ୍ରାମରେ ପାଇପାରିବେ, ତାଙ୍କୁ ଦର୍ଶନ କରିପାରିବେ, ଯାହାକି ଗୋପ ବ୍ଲକ ଅନ୍ତର୍ଗତ। ଓମ୍ ସ୍ତୁତାମୟା ବରଦା ବେଦ ମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁମ କୀର୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମ ଲୋକಂ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। এই ପବିତ୍ର ପ୍ରାଚୀ ନଦୀ, ଯାହାକି ସାରା ବିଶ୍ୱର ଗୋଟିଏ ଏଭଳି ସଂସ୍କୃତି ଐତିହ୍ୟକୁ ବାନ୍ଧିକି ରଖିଅଛି, ଗଙ୍ଗା ନଦୀଠାରୁ ଶତ ସହସ୍ର ବର୍ଷ ପୁରାତନ ଏହି ପବିତ୍ର ପ୍ରାଚୀ ନଦୀ କୂଳରେ ଆମେ ଆଜି ଗୋପ ବ୍ଲକ ଅନ୍ତର୍ଗତ ଆମ୍ବିଳି ଗ୍ରାମରେ ପହଞ୍ଚିଛୁ, ଯାହାକି ପୁରାଣ ପ୍ରସିଦ୍ଧ ଏଇ ମା କୁନ୍ତି, ଯାହାଙ୍କୁ ମଧ୍ୟ ମାଆ ନାରାୟଣୀ ମଧ୍ୟ କୁହାଯାଏ, ସେଇ ପବିତ୍ର ପୀଠରେ ପହଞ୍ଚିଛୁ। ଆଜି ଆମ ସହିତ ସେଇ ମାଙ୍କର ଯେ ମୁଖ୍ୟ ପୂଜକ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଢ଼ୀ ମହୋଦୟ, ତାଙ୍କୁ ଆମେ ପ୍ରଣାମ କରୁଛୁ। ସେ ମହୋଦୟଙ୍କୁ ଆମେ ଏଇ ମାଙ୍କ କିମ୍ବଦନ୍ତୀ ଐତିହ୍ୟ ବିଷୟରେ କିଛି କହିବା ପାଇଁ ଅନୁରୋଧ କରୁଛୁ।
ବାସ୍, ଯେତେବେଳେ ସେ ଆସି ପହଞ୍ଚିଲେ ସେପଟୁ ଆସି ସେ ଯେଉଁ ଗାଲବ ଋଷି ଯେଉଁଠି ତପସ୍ୟା କରୁଥିଲେ, ଯେଉଁ ଗଳାବୁଦା ଗାଦି, ସେଇଠି ପହଞ୍ଚିଲେ। ପହଞ୍ଚିବା ଭିତରେ ଦେଖିଲେ ଯେ ଏଠି ବହୁତ ଜଳ ନଦୀରେ, କାଦୁଆ ନଦୀରେ। ଦେଖିବା ଭିତରେ ସେ ସେଇଠୁ ପଚାରିଲେ, ଆମେ କେମିତି ଆରପଟକୁ ଯିବୁ?
ପାଣ୍ଡବମାନେ ବୋଲି କଣ?
ପଚାରିବା ଭିତରେ ସେ ସେଇଠୁ କହିଲେ କ'ଣ ନା, ତମେ ଯାଅ, ଗୋଟେ ଷୋଲ ଭେଳା ଭଳିଆ ଗୋଟେ ପଥର ଭେଳା ମୁଁ କରିଦେଉଛି, ତମେ ସେଇଥିରେ ପାରି ହେଇକି ଯିବ। ସେଥିରେ ବୋଲି ପାଞ୍ଚ ଭାଇ, ମାତା କୁନ୍ତି ଏବଂ ଦ୍ରୌପଦୀ ସହ ପାରି ହେଇକି ଏଠି ଆମ୍ବିଳି ଗାଁରେ ଆସି ପହଞ୍ଚିଲେ। ପହଞ୍ଚିବା ବେଳକୁ ଭୋର ହେଇଗଲା, ତେଣୁ ସେ ଏଇଠି ବିଶ୍ରାମ କଲେ।
ତ ଦର୍ଶକ ବନ୍ଧୁ, ଜାଣିଲେ ଯେ ମହାଭାରତର ଯେଉଁ ଅଜ୍ଞାତବାସର ଯେଉଁ ଅଧ୍ୟାୟ, ତାହା ଆମର ନୈମିଷ ଅରଣ୍ୟର ଏଇ ଆମ୍ବିଳି ଗ୍ରାମ ସହିତ ସମ୍ପୃକ୍ତି, ଯେ ପ୍ରାଚୀ ନଦୀରେ ଯେଉଁ ଗାଲବ ଋଷିଙ୍କର ଯେଉଁ ସାଧନା ପୀଠ, ଯାହାକି ପରବର୍ତ୍ତୀ କାଳରେ କଳାବଦା ଆଶ୍ରମ ବା କଳାବଦା ମଠ ରୂପରେ ପରିଚିତ, ସେଇଠି ସେମାନେ ଆସିଲେ ପଞ୍ଚୁ ପାଣ୍ଡବ, ତାଙ୍କ ଧର୍ମପତ୍ନୀ ମା ଦ୍ରୌପଦୀ ଏବଂ ତାଙ୍କର ମାତୃସ୍ଥାନୀୟ ମା କୁନ୍ତି। ତେଣୁ ଏଭଳି ପବିତ୍ର ପୀଠକୁ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ଇଏ ଦେଖନ୍ତୁ, ପ୍ରାଚୀ କୂଳର ପବିତ୍ର ପଞ୍ଚଲିଙ୍ଗେଶ୍ୱରମହାଦେବ, ପଞ୍ଚ ପାଣ୍ଡବଙ୍କ ଦ୍ୱାରା ଏଇ ଲିଙ୍ଗ ସ୍ଥାପିତ ହୋଇଛି ବୋଲି ଏଇ ନାମଟି ପଞ୍ଚୁ ପାଣ୍ଡବ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏ ଦେଖି ନିଅନ୍ତୁ, ଇଏ ଅତ୍ୟନ୍ତ ପୁରାତନ କୀର୍ତ୍ତିରାଜ ଏ ମନ୍ଦିରଟି। ଏ ମନ୍ଦିରରେ ସିମେଣ୍ଟ କିଛି ଲାଗିନାହିଁ, ଏହା କେବଳ ବାଲି ଆଉ ଗୁଡ଼ ଆଉ ପଥର ଅଠା ଦ୍ୱାରା ନିର୍ମିତ ଏଭଳି ଗୋଟେ ପ୍ରାଚୀନ କୀର୍ତ୍ତିରାଜି ଆପଣମାନେ କେବଳ ଆମ୍ବିଳି ଗ୍ରାମ ଗୋପ ବ୍ଲକ ଅନ୍ତର୍ଗତ ଏଇ ମନ୍ଦିରଟିକୁ ପାଇବେ। ଏ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଏଠି ପାଞ୍ଚଟି ଶିବଲିଙ୍ଗ ଅଛନ୍ତି, ଆଉ ଯେ ପ୍ରମୁଖ ଶିବଲିଙ୍ଗ ହେଉଛନ୍ତି ତାମ୍ରେଶ୍ୱର ମହାଦେବ। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆପଣ ଯେତେବେଳେ ଗୋପ ବ୍ଲକ ଆସିବେ, ସେତେବେଳେ ଆମ୍ବିଳି ଗ୍ରାମରେ ଏ ପଞ୍ଚଲିଙ୍ଗେଶ୍ୱରଙ୍କୁ ଆପଣମାନେ ଦର୍ଶନ କରିବେ। ଏ ପଞ୍ଚଲିଙ୍ଗେଶ୍ୱର ଭିତରୁ ଆପଣ ଯାହାଙ୍କୁ ଦେଖୁଛନ୍ତି ଏ ଗର୍ଭଗୃହ ଭିତରେ, ସେ ଯୁଧିଷ୍ଠିରଙ୍କ ଦ୍ୱାରା ସ୍ଥାପିତ ତାମ୍ରେଶ୍ୱର ମହାଦେବ। ଏବଂ ଆପଣ ଦେଖନ୍ତୁ, ତାମ୍ରେଶ୍ୱର ଦେବଙ୍କର ଯିଏ ବାମ ପାର୍ଶ୍ୱରେ, ସିଏ ହେଉଛନ୍ତି ଭୀମଙ୍କର ଦ୍ୱାରା ସ୍ଥାପିତ ମହାଦେବ ବକ୍ରେଶ୍ୱର ମହାଦେବ। ବକ୍ରେଶ୍ୱର ମହାଦେବଙ୍କର ସାମ୍ନାରେ ଅଛନ୍ତି ଅର୍ଜୁନଙ୍କ ଦ୍ୱାରା ସ୍ଥାପିତ ସୁବର୍ଣ୍ଣେଶ୍ୱର ମହାଦେବ। ଏବଂ ତାପରେ ଆମେ ଆଗକୁ ଗଲେ ଦେଖିପାରିବା ନକୁଳଙ୍କ ଦ୍ୱାରା ସ୍ଥାପିତ ନୀଳକଣ୍ଠେଶ୍ୱର ମହାଦେବ। ଏଇ ମହାଦେବ, ଏଇଭଳି ଚାରିଟି ଶିବ, ତିନୋଟି ଶିବଲିଙ୍ଗ ଗର୍ଭଗୃହ ବାହାରେ, ଏହା ଯେଉଁ ଆମର ନାଟ ମଣ୍ଡପ, ଭୋଗ ମଣ୍ଡପରେ ଅବସ୍ଥିତ। ଇଏ ଦେଖି ନିଅନ୍ତୁ ଯେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଆପଣ ଦେଖିଲେ ଗର୍ଭଗୃହରେ ତାମ୍ରେଶ୍ୱର ମହାଦେବ ଏବଂ ତାଙ୍କର ସାମ୍ନାରେ ଅଛନ୍ତି ଭୀମଙ୍କ ଦ୍ୱାରା ସ୍ଥାପିତ ବକ୍ରେଶ୍ୱର ମହାଦେବ ଏବଂ ତାଙ୍କ ସାମ୍ନାରେ ଅଛନ୍ତି ସୁବର୍ଣ୍ଣେଶ୍ୱର ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ।
କିନ୍ତୁ ବାହାରେ ଅଛନ୍ତି ସହଦେବ ସାନ ଭାଇଙ୍କ ଦ୍ୱାରା ନିର୍ମିତ ମଲ୍ଲିକେଶ୍ୱର ମହାଦେବ। ଏଭଳି ଗୋଟିଏ ପବିତ୍ର ପ୍ରାଚୀନ ପୀଠ ଆପଣମାନେ କେବଳ ପାଇବେ ଆମ୍ବିଳି ଗ୍ରାମରେ, ଯାହାକି ଗୋପ ବ୍ଲକ ଅନ୍ତର୍ଗତ। ଏହା ଗୋଟିଏ ଶମ୍ଭୁପୀଠ। ଏହା ଏଭଳି ଗୋଟିଏ ପଞ୍ଚ ଭାଇମାନଙ୍କର ପୀଠ, ଯେ ଅଜ୍ଞାତବାସ କରିବାକୁ ଆସି ଏହି ଗ୍ରାମରେ ଗୋଟିଏ ଦିନ ରହିଥିଲେ। ତେଣୁ ସେମାନେ ପାଞ୍ଚଟି ଶିବଲିଙ୍ଗ ସ୍ଥାପନ କରିଥିଲେ, ତାର ପ୍ରତୀକାତ୍ମକ। ଏବଂ ଆଜି ସେହି ସ୍ଥାନଟି ଆଜି ବିଶ୍ୱବିଖ୍ୟାତ ଗୋପ ବ୍ଲକ ଅନ୍ତର୍ଗତ ଆମ୍ବିଳି ଗ୍ରାମରେ ଏଇ ମହାଦେବଙ୍କୁ ଆପଣ ଦର୍ଶନ କରିବେ। ପ୍ରଭୁ ତାମ୍ରେଶ୍ୱର ମହାଦେବ ପଞ୍ଚଲିଙ୍ଗେଶ୍ୱରଙ୍କର ଚଳନ୍ତି ପ୍ରତିଭା ଆପଣମାନେ ଦେଖି ନିଅନ୍ତୁ। ଇଏ ଆମ୍ବିଳି ଗ୍ରାମରେ ଅବସ୍ଥିତ। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଗୋଟେ ସୁନ୍ଦର ଗାଁ, ଗୋପ ବ୍ଲକ ଅନ୍ତର୍ଗତ ଆମ୍ବିଳି ଗାଁ। ଗାଁଟିର ନାଁ କାହିଁକି ଆମ୍ବିଳି ହେଲା ନା, କୁହାଯାଏ ଯେତେବେଳେ ଅଜ୍ଞାତବାସ ସମୟରେ ଏଠି ପଞ୍ଚୁ ପାଣ୍ଡବମାନେ ଆସି ପହଞ୍ଚିଲେ ଗାଲବ ଋଷିଙ୍କର ମାର୍ଗଦର୍ଶନରେ, ସେତେବେଳେ ଏଇ ଗାଁରେ ପ୍ରଚୁର ସେତେବେଳେ ତେନ୍ତୁଳି ଗଛ ଥିଲା। ଆପଣମାନେ ଜାଣିଥିବେ ଯେ ଜଙ୍ଗଲିଆ ଜାଗା ଥିଲା ଏବଂ ବହୁତ ତେନ୍ତୁଳି ଗଛ ଥିଲା। ଯେଉଁ କଥା ଆମର ଚରକ ସଂହିତାରେ କୁହାଯାଇଛି ଯେ ଆମ ଖାଦ୍ୟରେ ଷଡ଼ ରସଯୁକ୍ତ ଖାଦ୍ୟ ହେବା ଦରକାର, ଯେଉଁଟାକି ମିଠା, ଖଟା, କଷା, ରାଗ, ଲୁଣିଆ ଏବଂ ପିତା। ତେଣୁ ଏଠି ଯେଉଁ ତେନ୍ତୁଳି ଗଛ ଯେଉଁ ଥିଲା, ଯାହାକି ଆମ ଶରୀର ଭିତରେ ଗୋଟେ ସମତା ରକ୍ଷା କରିବାରେ ସହାୟକ ହୁଏ ଏଇ ଯେଉଁ ତେନ୍ତୁଳିର ଯେଉଁ ଖାଦ୍ୟ। ତେଣୁ ତା ଦେହରେ ଯେଉଁ ଟାର୍ଟାରିକ୍ ଏସିଡ୍ ଅଛି ବୋଲି ତାକୁ କୁହାଯାଏ, ଏ ଯେଉଁ ଆମ୍ବିଳି ଖାଦ୍ୟ ରହିଛି ବୋଲି। ତେଣୁ ଏଇ ଗ୍ରାମର ସ୍ଥାନ ଆମ୍ବିଳି ଗ୍ରାମ ହେଲା। ଏବଂ କିଛି ଲୋକମାନେ ତ କହୁଛନ୍ତି ଯେ ଏଠି ବହୁତ ବିରାଟ ଯେ ଗୋଟେ ଜଙ୍ଗଲ ଥିଲା ଆମ୍ବ ବୃକ୍ଷର, ସେଥିପାଇଁ ମଧ୍ୟ ଏଠି ଆମ୍ବ ଶବ୍ଦ ଥିବା ଯୋଗୁଁ ଆମ୍ବିଳି ବୃକ୍ଷ ମଧ୍ୟ କୁହାଯାଇଗଲା। ତେଣୁ ଏଭଳି ଗୋଟେ ସ୍ଥାନ। ତେଣୁ ଏଇ କ୍ଷେତ୍ରରେ ଆମେ ଆଜି ଆଜ୍ଞାଙ୍କୁ ପଚାରି ନେବା ଯେ କ'ଣ ବର୍ଷା ହେବା ପାଇଁ ଗୋଟେ କଥା କ'ଣ ରହିଛି, ଯଦି ବର୍ଷା ନହେଲେ ପଞ୍ଚ ଯେଉଁ ଲିଙ୍ଗେଶ୍ୱରଙ୍କ ପାଖରେ ଗୋଟେ କ'ଣ ପ୍ରାର୍ଥନା କରାଯାଏ, ସେ ବିଷୟରେ କିଛି କୁହନ୍ତୁ।
ମୁଁ କହିବି?
ଆଜ୍ଞା।
ଆଜ୍ଞା, ଏଠି ଯେତେବେଳେ ମରୁଡ଼ି ମାରେ, ଚାଷ ଉପଯୋଗୀ ବର୍ଷା ନ ମିଳେ, ସେତେବେଳେ ଆମ ଗ୍ରାମର ଲୋକମାନେ ଠାକୁରଙ୍କ ପାଖରେ ଜଳସେଇ କରନ୍ତି। ଜଳସେଇ କରନ୍ତି, ଚାରିପଟ ତାକୁ ଘେର କରି ବା ବନ୍ଧ କରିକି ଠାକୁରଙ୍କୁ ପାଣି ଦେଇକି ବୁଡ଼ାନ୍ତି ଏବଂ ବୃଷଭକୁ ନେଇ ପାଣିରେ ବୁଡ଼ାନ୍ତି। ତାପରେ ବୁଡ଼େଇବା ପରେ ଏଇଠି କ'ଣ କରନ୍ତି ନା, ଆଦ୍ୟକାଣ୍ଡ କରାଯାଏ। ଆଦ୍ୟକାଣ୍ଡ ସରିଲା ପରେ ଯେତେବେଳେ ଋଷ୍ୟଶୃଙ୍ଗ ଆସି ପହଞ୍ଚନ୍ତି, ସେତେବେଳେ ନିଶ୍ଚୟ ବର୍ଷା ହେବାର ସମ୍ଭାବିତ। ଏବଂ ଲଙ୍ଗଳ ଗୋଟେ ଚଷା ଗୋଟେ ଲଙ୍ଗଳ ପୋତିବ, ମଲା ଧାନରୁ କିଛି ରଖିବ, ଜୁହାଳିଟିଏ ବାନ୍ଧିବ, ସେ ତା ତଳେ ଖରାରେ ବସିବ ଏବଂ ଆଦ୍ୟକାଣ୍ଡ ପଢ଼ାଯିବ। ଆଦ୍ୟକାଣ୍ଡରେ ଯେତେବେଳେ ଜରଦା ବେଶିଆ ଯାଇକି ୟାକୁ ଆଣିବ, ଋଷ୍ୟଶୃଙ୍ଗକୁ ଆଣିବ, ଋଷ୍ୟଶୃଙ୍ଗ ପହଞ୍ଚିଲେ ଆସି ନିଶ୍ଚୟ ବର୍ଷା ହେବା କଥା ସୁନିଶ୍ଚିତ ହେବ। ଏଇଟା ଠିକ୍ ଆମେ ଜାଣିଛୁ।
ତାହେଲେ ଦେଖନ୍ତୁ କିଭଳି ଗୋଟେ ସୁନ୍ଦର ଜିନିଷ ଆମ ସଂସ୍କୃତିରେ ଅଛି ଯେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମେ ଜାଣିଥିଲେ ଯେ କିଭଳି ପ୍ରଭାବିତ ହୁଅନ୍ତି। ସେ ମନନାଥ ତ୍ରାୟତ ଇତି ମନ୍ତ୍ର, ସେ ମନ୍ତ୍ରରେ ବନ୍ଧା ସେ ପ୍ରଭୁ, ସେ ଭଗବାନ, ସେ ଭକ୍ତରେ ଭାବରେ ବନ୍ଧନ। ସେଇ ପ୍ରଭୁଙ୍କର ଏଇଭଳି ଗୋଟେ କ୍ଷେତ୍ର ଯେଉଁଠି ବର୍ଷା ହେବା ପାଇଁ ଗୋଟେ ସୁନ୍ଦର ଏଠି ପ୍ରକ୍ରିୟା ରହିଛି। ନିଶ୍ଚିତ ରୂପେ ଆପଣମାନେ ଆକୁ ଜାଣନ୍ତୁ ଏବଂ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରନ୍ତୁ। ତାମ୍ରେଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି ବକ୍ରେଶ୍ୱର ପ୍ରଭୁଙ୍କ ଠାରୁ ସୁବର୍ଣ୍ଣେଶ୍ୱର, ନୀଳକଣ୍ଠେଶ୍ୱର, ମଲ୍ଲିକେଶ୍ୱର ମହାପ୍ରଭୁ ଏବଂ ନାରାୟଣୀ ମାଙ୍କୁ, ଷଡ଼ଭୁଜା ନାରାୟଣୀଙ୍କୁ ଦର୍ଶନ କରନ୍ତୁ। ତେଣୁ ପବିତ୍ର ପୀଠ, ପବିତ୍ର ଗ୍ରାମ, ନିଶ୍ଚିତ ରୂପେ ଆସନ୍ତୁ।
ଯଦି ଗୋଟେ ଲୋକ ତ୍ରାହି ପଡ଼ିବ, ନିହାତି 3 ଦିନ କିମ୍ବା 5-7 ଦିନ ଭିତରେ ତାର ଆଜ୍ଞା ହେବ। ଆଜ୍ଞା ହେଲେ ସେ ନିଶ୍ଚୟ ଭଲ ହେଉଛି ଏବଂ ଲୋକ ପୁତ୍ର ସନ୍ତାନ ବି ପଡ଼ୁଛନ୍ତି ତ୍ରାହି।
ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଭାରତ ମାତା କି, ଭାରତ ମାତା କି, ଭାରତୀୟ ସଂସ୍କୃତି କି, ଭାରତୀୟ ସଂସ୍କୃତି କି, ଜଗନ୍ନାଥ महाप्रभु की, बलभद्र महाप्रभु की, सुभद्रा मैया की, आज की सत्संग की, सियावर रामचंद्र की, जोगेश्वर भगवान कृष्ण की। हर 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 हर।